ବାଂଲାଦେଶୀ ହାଉସରେ ଉଠେଇଲେ, ବାଂଲାଦେଶୀ ଉପରେ କ'ଣ କହିବେ?
ନାଇଁ, ଆଜି ଆମେ ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଥିଲି ଜିରୋ ଆୱାରରେ। ଓଡ଼ିଶା, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ, ବିଶେଷ ଭାବରେ ଆମେ ଭୁବନେଶ୍ୱରରେ ରହୁଥିବା ବାହାର ଦେଶରୁ ଆସି ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଏଠି ବସବାସ କରୁଛନ୍ତି ଏବଂ ଦିନରେ ଆପଣମାନେ ଦେଖୁଥିବେ ଭଙ୍ଗା ଲୁହା ଟିଣର ବେପାର କରୁଛନ୍ତି, କିଏ ରାଜମିସ୍ତ୍ରୀର ବେପାର କରୁଛନ୍ତି, କିଏ ପୁରୁଣା ପେପର କିଣିବାର ବେପାର କରୁଛନ୍ତି ଏବଂ ରାତିରେ ରେକି କଲା ଭଳିଆ ରେକି କରିକି ବିଭିନ୍ନ ଲୋକଙ୍କର ଘରକୁ ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଦରକାର ପଡ଼ିଲେ ମଧ୍ୟ ଯେଉଁମାନେ ଏକା ପାଇଲେ ତାଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି। କହିବା କଥା, ଭାରତ ଏକ ସାର୍ବଭୌମତ୍ୱ ଦେଶ, ଠିକ୍ ଅଛି, କିନ୍ତୁ ବାହାରୁ ଆସିକି ଯେଉଁଭଳି ଭାବେ ତାଙ୍କର ଭିସା ନାହିଁ, ଆଇଡେଣ୍ଟିଟି କାର୍ଡ଼ ନାହିଁ, ଏଠି ଦୀର୍ଘ ଦିନ ରହିଲା ପରେ ଏଠୁ ଆଧାର କାର୍ଡ଼, ଡୁପ୍ଲିକେଟ୍ ଆଧାର କାର୍ଡ଼ କରିବାର ସୁଯୋଗ ମଧ୍ୟ ପାଉଛନ୍ତି, ତା ଦ୍ୱାରା ବହୁ ସୁବିଧା ସୁଯୋଗ ଲାଭ କରୁଛନ୍ତି। ଆମେ ଆଜି ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିଛୁ, ତୁରନ୍ତ ସେମାନଙ୍କୁ ଚିହ୍ନଟ କରାଯାଉ, ଚିହ୍ନଟ ପ୍ରକ୍ରିୟା ତୁରନ୍ତ ଆରମ୍ଭ କରି ସେମାନଙ୍କୁ ତାଙ୍କ ଦେଶକୁ ବିଦା କରାଯାଉ। କାରଣ ଭାରତରେ ଯେଉଁ ଭାରତର ନାଗରିକମାନେ ଭାରତର ଯାହା ସୁବିଧା ସୁଯୋଗ କେବଳ ଭାରତର ନାଗରିକମାନେ ସେ ସୁବିଧା ସୁଯୋଗକୁ ଉପଭୋଗ କରିପାରିବେ ବା ସେ ସୁବିଧା ସୁଯୋଗ ଭାରତର ନାଗରିକମାନଙ୍କ ପାଇଁ କେବଳ ରହିଛି। ବାହାର ଦେଶକୁ ଆସି ବିନା ପରିଚୟ ପତ୍ରରେ, ବିନା କାର୍ଡ଼ରେ କିଭଳି ଭାବେ ଏଠି ରହୁଛନ୍ତି ଏବଂ ଦୀର୍ଘ ଦିନ ରହିକି ଏଠି କ୍ରାଇମ୍ ମଧ୍ୟ ବଢ଼ାଉଛନ୍ତି। ଏଇ 2-3 ଦିନ ତଳେ ଆପଣ ଦେଖିଥିବେ, ପଟିଆଠାରେ ଯେଉଁଭଳି ଭାବେ ଜଣେ ଛାତ୍ରଙ୍କୁ ଆକ୍ରମଣ କଲେ ଏବଂ ଥାନାରେ ମଧ୍ୟ ଅଭିଯୋଗ ହେଇଥିଲା। ତାପରେ ତା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆହେବା ପାଇଁ ଆମେ ସେଠି ଅନୁରୋଧ କରିଥିଲୁ ଏବଂ ବାଚସ୍ପତିଙ୍କୁ ଅନୁରୋଧ କରିଛୁ କିଭଳି ଭାବରେ ଏ ବାଂଲାଦେଶୀମାନଙ୍କୁ ତୁରନ୍ତ ଏଠାରୁ ବହିଷ୍କାର କରାଯିବ, ଚିହ୍ନଟ କରି ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ଅନୁରୋଧ ରଖିଛୁ।
ଠିକ୍ ଅଛି।